Hey guys, welcome back to the YouTube channel Online 0.2. ଆଜି ଭିଡ଼ିଓରେ ଆମେ ଦେଖିବା କି କିଭଳି ଭାବରେ ଆପଣ ନିଜ ମୋବାଇଲ ଫୋନରେ ରେଲୱେ ଷ୍ଟେସନ ପ୍ଲାଟଫର୍ମ ଟିକେଟ୍ କିମ୍ବା ଆପଣ ଜେନେରାଲ ଟିକେଟ୍, ଯେଉଁଟାକି ଆପଣ ଚାଲୁ ଟିକେଟ୍ କହନ୍ତି, ସେଇ ଟିକେଟ୍ ଆପଣ ନିଜର ମୋବାଇଲ ଫୋନରେ କେମିତି ବୁକିଂ କରିପାରିବେ, ଚାଲନ୍ତୁ ଏ ଭିଡ଼ିଓରେ ଦେଖିନେବା। ତ ହଁ ଫ୍ରେଣ୍ଡ, ଯଦି ଆପଣଙ୍କର ଷ୍ଟେସନରୁ ଆପଣ ଯଦି 2 କିଲୋମିଟର ଅଣ୍ଡରରେ ଅଛନ୍ତି, ତାହେଲେ ଆପଣ ଟିକେଟ୍ ବୁକିଂ କରିପାରିବେ। କିମ୍ବା ଫ୍ରେଣ୍ଡ, ଯଦି ପ୍ଲାଟଫର୍ମ ଭିତରେ ଯଦି ଅଛନ୍ତି, କୌଣସି ପ୍ଲାଟଫର୍ମକୁ ପହଞ୍ଚ ଟ୍ରେନ୍ରେ ଅଛନ୍ତି, ସପୋଜ ଅଛନ୍ତି ଟ୍ରେନ୍ରେ ଆଣ୍ଡ ଆପଣ ଫ୍ରେଣ୍ଡ 5 କିଲୋମିଟର ଅନ୍ଦରରେ ଯଦି ଷ୍ଟେସନ ପାଖରେ ଥାଇ ହିଁ ଆପଣ ବୁକିଂ କରିପାରିବେ, ଅଦରୱାଇଜ୍ ବୁକିଂ କରିପାରିବେ ନାହିଁ। ଚାଲନ୍ତୁ, ଭିଡ଼ିଓ ଡିଟେଲ୍ ଆପଣଙ୍କୁ ଆନାଲାଇଜ୍ କରାହେଇଛି, ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରରେ ଯିବେ। ଏଠି ଟାଇପ୍ କରିବେ UTS app. Download କଲା ପରେ ଏଟାକୁ ଆପଣ ଇନଷ୍ଟଲ୍ କରିବେ ଆଣ୍ଡ ଓପନ୍ କରିନେବେ। ଏମିତି ଦେଖାଯିବ। ଏଇଠି ଆପଣ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିନେବେ। ଏଇଠି don't have account ଗୋଟେ ଆପଣ କିମ୍ବା ଆପଣ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଏଇଠି ଆପଣ ମୋବାଇଲ୍ ନମ୍ବର ଟାଇପ୍ କରିବେ। ଏଇଠି ଆପଣ ନେମ୍ ଫିଲ୍ଅପ୍ କରିବେ। ଏଇଠି ଆପଣ ପାସୱାର୍ଡ଼ ଫିଲ୍ଅପ୍ କରିବେ। ଏଇଠି କନଫର୍ମ ପାସୱାର୍ଡ଼ କରିବେ। ଏଇଠି ଜେଣ୍ଡର ଚୁଜ୍ କରିନେବେ। ଏଇଠି ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ଏଇଠି ଟର୍ମ କଣ୍ଡିସନ୍ ଆକ୍ସେପ୍ଟ କରିବେ ଆଣ୍ଡ ରେଜିଷ୍ଟ୍ରେସନ କରିବେ। ଯେମିତି ମୋବାଇଲ୍ ନମ୍ବର ଫିଲ୍ଅପ୍ କରୁଛନ୍ତି, ତାପରେ ଆପଣଙ୍କୁ କିଛି ସମୟ ଲୋଡ଼ିଂ ନେବ, ୱେଟ୍ କରିବେ। ଏଠି ସବମିଟ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ ସକ୍ସେସଫୁଲ୍ ହେଇଯାଇଛି, ଓକେ କରିନିଅନ୍ତୁ। ଦେନ୍ ଫେର୍ ଆପଣ ଏଠି ମୋବାଇଲ୍ ନମ୍ବର ଫିଲ୍ଅପ୍ କରନ୍ତୁ, ଯେଉଁ ନମ୍ବର ଫିଲ୍ଅପ୍ କରୁଛନ୍ତି ସେ ନମ୍ବର। ଏଠି ପାସୱାର୍ଡ଼ ଯେଉଁଟା ଫିଲ୍ଅପ୍ କରିଛନ୍ତି, ସେଟା ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଲଗ୍ଇନ୍ କରିନିଅନ୍ତୁ। ଦେଖିପାରୁଥିବେ, ଆମେ ଲଗ୍ଇନ୍ ହେଇଯାଉଛୁ। ଏଇଠି ଫ୍ରେଣ୍ଡ, ଆପଣ ସର୍ବପ୍ରଥମେ ଯଦି ପ୍ଲାଟଫର୍ମ ଟିକେଟ୍, ନର୍ମାଲ୍ ଟିକେଟ୍ ଅଛି, କ୍ୱିକ୍ ବୁକିଂ ଅଛି, ପ୍ଲାଟଫର୍ମ ବୁକିଂ ଅଛି, ସିଜନ୍ ବୁକିଂ ଅଛି, QR booking ଅଛି। ତ ଯଦି ଆପଣ ଜେନେରାଲ୍ ଟିକେଟ୍, ଯେଉଁଟା ଆପଣ ଚାଲୁ ଟିକେଟ୍ କେମିତି ତିଆରି କରିପାରିବେ, ସେଥିପାଇଁ ଏଠି କ୍ଲିକ୍ କରିକି ଆପଣ ଡିଟେଲ୍ ଫିଲ୍ଅପ୍ କରିବେ। ବୁକ୍ କ୍ୱିକ୍, ଯଦି ପ୍ଲାଟଫର୍ମ ଟିକେଟ୍ କରିବାର ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ। ତ ସର୍ବପ୍ରଥମେ ପ୍ଲାଟଫର୍ମ ଟିକେଟ୍ କେମିତି କରିବା ଦେଖିବୁ। ଏଠି ଆପଣ ବୁକିଂ ଅଲ୍ ଟ୍ରାଭେଲ୍ ପେପରଲେସ୍, ଯଦି ଆପଣଙ୍କ ବୁକିଂ ଅଲ୍ ପେପର ପ୍ରିଣ୍ଟର, ଯଦି ଆପଣ ଅଣ୍ଡର 2 କିଲୋମିଟର ଅଛନ୍ତି, ତାହେଲେ ଆପଣ ପେପରଲେସ୍। ଷ୍ଟେସନରୁ ଯଦି ଆପଣ 2 କିଲୋମିଟର ଦୂରରେ ଅଛନ୍ତି, ତାହେଲେ ଆପଣ ଏଇଟା ପେପରଲେସ୍ କରାଇପାରିବେ। ଯେ ବହୁତ ଡିଷ୍ଟାନ୍ସ ଅଛନ୍ତି, ତାହେଲେ କରିପାରିବେନି, କିମ୍ବା ପ୍ଲାଟଫର୍ମ ଭିତରେ ଅଛନ୍ତି, ଏଇଟା ଆପଣ କରିପାରିବେ ନାହିଁ। ବୁକ୍ସ ଆଣ୍ଡ ପ୍ରିଣ୍ଟରେ ଆମେ କ୍ଲିକ୍ କରିନେବା। ଏଠି ଆପଣ କରିବା, ଏଠି ଷ୍ଟେସନ କୋଡ଼୍ ଦେବେ, ଓକେ କରିନେବେ। ଦେଖିପାରୁଥିବେ, ଷ୍ଟେସନ ପାଇଁ ଆପଣଙ୍କୁ 10 ଟଙ୍କାର ଆପଣ ଟୋଟାଲ୍ ଫେୟାର ଆପଣଙ୍କୁ ଲାଗୁଛି। ତ ଆପଣ ଯଦି ଆର୍ ୱାଲେଟ୍ ଚୁଜ୍ କରିବେ, ଯଦି ମୁଁ ପେ ୟୁଜିଂ ଡେବିଟ୍ କାର୍ଡ଼ରେ କ୍ଲିକ୍ କରିନେବି, ବୁକ୍ ଟିକେଟ୍ କ୍ଲିକ୍ କରିନେଉଛି। ସେଣ୍ଡିଂ ରିକ୍ୱେଷ୍ଟ ଟୁ ପେମେଣ୍ଟ ଗେଟ୍‌ୱେରେ ଆପଣ ଅପସନ୍ ଦେଖାଯିବ। ଦେଖିବେ, ଏଠି ଆପଣ ପେଟିଏମ୍, ମୋବିକ୍ୱିକ୍, ଫ୍ରି ରିଚାର୍ଜରେ ଆପଣ ଚୁଜ୍ କରିପାରିବେ। ଫ୍ରି ରିଚାର୍ଜ ଯେଉଁଟାକି ଆପଣଙ୍କ ୱାଲେଟ୍, ଯେଉଁଟା UTS ଆପଣଙ୍କ ୱାଲେଟ୍ରୁ ଆପଣ ଯଦି ରିଚାର୍ଜ କରୁଛନ୍ତି, ତାହେଲେ ଏଇଟା ଚୁଜ୍ କରିବେ। ଆମେ ପେଟିଏମ୍ ଚୁଜ୍ କରିନେବା, ଦେନ୍ ମେକ୍ ଏ ପେମେଣ୍ଟ କରିନେବା। ଏଠି ଦେଖିପାରୁଥିବେ, UPI, net banking କରିପାରିବେ କିମ୍ବା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କରିପାରିବେ। ଆମେ ଏଠି କରିକି ଏଠି ଆପଣ ଫୋନ୍ପେ ୟୁଜର୍ ID ଆପଣ ଟାଇପ୍ କରିବେ।
ଏଭାବେ ଆପଣ ଅଲ୍ ଟିକେଟ୍ ବୁକିଂ କରିପାରିବେ। I hope guys like this video and subscribe to our YouTube channel Online 0.2.